ବଡ଼ ବିମାନ ଦୁର୍ଘଟଣାରେ ମରିଗଲେ ସମସ୍ତେ, କେବଳ ବଞ୍ଚିଲେ ଜଣେ। ମଝି ଆକାଶରୁ ଖସିପଡ଼ି ଛିନଛତ୍ର ହୋଇଥିଲା ବିମାନ। ଏକା ସାଙ୍ଗରେ ଛଟପଟ ହୋଇ ମରିଗଲେ 62 ଜଣ। କାହାର ବି ମିଳିଲାନି ଚିହ୍ନବର୍ଣ୍ଣ। ମାତ୍ର ଏହି ଛାତିଥରା ବିମାନ ଦୁର୍ଘଟଣାରୁ ସୁରକ୍ଷିତ ଓ ଜୀବିତ ଅଛନ୍ତି ଏହି ଜଣିଏ ବ୍ୟକ୍ତି। ହଁ ଆଜ୍ଞା, ଏତେ ବଡ଼ ଭୟଙ୍କର ବିମାନ ଦୁର୍ଘଟଣା, ଯେଉଁଥିରେ କେହି ବଞ୍ଚିବା ତ ଦୂରର କଥା, ଶରୀରର ଖଣ୍ଡ ବିଖଣ୍ଡିତ ମାଂସ ବି ମିଳିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର, ଯେଉଁ ଖବର ଶୁଣିଲେ ବିଶ୍ୱାସ କରିପାରିବେନି। ଗତକାଲି ହୋଇଥିବା ବଡ଼ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ 62 ଜଣଙ୍କର ଅତି ବିଭତ୍ସ ଭାବରେ ମୃତ୍ୟୁ ହୋଇଥିବା ବେଳେ କାହାର ବି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ ମିଳିପାରିନଥିଲା। ସବୁ କିଛି ଛିନଛତ୍ର ହୋଇଯାଇଥିଲା। ଯେଉଁ ଦୁର୍ଘଟଣାକୁ 12 ଘଣ୍ଟା ନ ପୂରୁଣୁ ସେହି ବିମାନ ଦୁର୍ଘଟଣାରେ ଜଣେ ବଞ୍ଚି ଯାଇଥିବା ଖବର ସାମ୍ନାକୁ ଆସିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଦୁର୍ଘଟଣା ପରେ ବି ସେ ବ୍ୟକ୍ତି ଜଣକ ପୁରା ସୁସ୍ଥ ଆଉ ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ସେ ନିଜେ ଆସି କ୍ୟାମେରା ସାମ୍ନାରେ ଗୋଟି ଗୋଟି କରି ବଖାଣୁଛନ୍ତି। ଏତେ ବଡ଼ ଦୁର୍ଘଟଣାରେ 62 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେ କେବଳ ଜଣିଏ ବ୍ୟକ୍ତି ଯିଏକି ବଞ୍ଚି ଯାଇଛନ୍ତି, ସେ ପୁଣି ସୁସ୍ଥ ଆଉ ସୁରକ୍ଷିତ ଭାବରେ। ଆଉ ସେ ଲୋମ ଟାଙ୍କୁରା କାହାଣୀ କହୁ କହୁ ବ୍ୟକ୍ତି ଜଣକ ଭାବ ବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ବ୍ରାଜିଲରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ସାଓ ପାଓଲୋ ନିକଟରେ 62 ଜଣଙ୍କୁ ନେଇ ଯାଉଥିବା ବିମାନ ଭିନହେଡଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଏଥିସହିତ ବିମାନଟି ବସବାସ ଅଞ୍ଚଳରେ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ଜଣେ ଯାତ୍ରୀ ବଞ୍ଚିଯାଇଥିବା ଖବର ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ଏଥିପାଇଁ ତ କଥାରେ କୁହାଯାଏ, ଯାହାର ମୃତ୍ୟୁ ସମୟ ଆସିନଥାଏ ତାକୁ କୌଣସି ବି ବିପଦ ଛୁଇଁପାରେ ନାହିଁ, ଯେମିତି ଏହି ବ୍ୟକ୍ତି ଜଣଙ୍କ ସହିତ ହୋଇଛି। ଆଉ ଏତେ ବଡ଼ ବିମାନ ଦୁର୍ଘଟଣାରୁ ସେ କିଭଳି ଭାବରେ ସୁରକ୍ଷିତ ବଞ୍ଚିଲେ, ତାର ପ୍ରକୃତ କାହାଣୀ ହେଉଛି ଏମିତି। ବ୍ୟକ୍ତି ଜଣକ ବିମାନ ଯାତ୍ରା ଲାଗି ଟିକେଟ କରିଥିଲେ, କିନ୍ତୁ ବିମାନରେ ଚଢ଼ି ପାରିନଥିଲେ। ଏୟାରଲାଇନ୍ର ଜଣେ ଚାଳକ ଦଳ ସଦସ୍ୟ ତାଙ୍କୁ ବିମାନକୁ ଯିବାକୁ ଅଟକାଇଥିଲେ, କାରଣ ଏହି ବ୍ୟକ୍ତି ଜଣକ ଆସିବା ବିଳମ୍ବ ହୋଇଯାଇଥିଲା। ଏହାକୁ ନେଇ ବୋର୍ଡିଂ ଗେଟ୍ରେ ଥିବା କ୍ରୁ ମେମ୍ବରଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହା ସତ୍ତ୍ୱେ ତାଙ୍କୁ ବିମାନରେ ପ୍ରବେଶ କରିବାକୁ ଅନୁମତି ମିଳିନଥିଲା, ଯେଉଁ ଘଟଣାକୁ ନେଇ ଏହି ବ୍ୟକ୍ତି ଆଡ୍ରିଓନ ଖୁବ୍ ରାଗି ଯାଇଥିଲେ। କିନ୍ତୁ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଶୁଣିବା ପରେ ସେ ଖୁବ୍ ଭାବ ବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ବିମାନକୁ ଯିବାକୁ ଦେଇନଥିବା କ୍ରୁ ମେମ୍ବରକୁ ସେ ଖୁସିରେ କୁଣ୍ଢାଇ ପକାଇଥିଲେ। ତାଙ୍କୁ ଅଟକାଇଥିବା କ୍ରୁ ମେମ୍ବରମାନଙ୍କ ନିକଟରେ ସର୍ବଦା ସେ ଋଣୀ ବୋଲି କହିଛନ୍ତି। ଆଉ ବିଳମ୍ବ ଯୋଗୁଁ ବିମାନରେ ଯାତ୍ରା କରିପାରି ନଥିବା ଭଳି ସେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.